17ଟି ଥାଏ କାଉନସିଲ, ଏବେ 18 ଗୋଟିଏ ବଢ଼ିଛି। ଏବେ 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ, 17ଟା ଟିକେଟ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଜିତୁ ବାବୁଙ୍କୁ, ଡାନି ବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡି। ସକାଳୁ ଆସନ୍ତି, କ୍ୱାର୍ଟର F 10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଚେଷ୍ଟା କରୁନାହିଁ। ସେ ଥିଲା ଅସହିଷ୍ଣୁତା। ଖୋଲା ଫର୍ଦ୍ଦରେ ବିମଳ ଭଞ୍ଜ ବାହାର କରିଦେଲେ ଅର୍ପଣ ସର୍ବଶ୍ରେଷ୍ଠ ନାୟକଙ୍କ କଥାରେ। ସେ ଗୋଟିଏ କଥା ପରେ ଦ୍ୱିତୀୟ କଥା ହେଲା, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଆଜ୍ଞାଙ୍କ ସହିତ ଫେରୁଥିଲୁ ଉମରକୋଟ ବାଇ ଇଲେକ୍ସନ, ମାନେ 12 ମସିହା 28/11/2012, ପରାସ ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ। ଫେରିଲା ବେଳେ 2 ଦିନ ରହିଛି ଇଲେକ୍ସନ। ଇଲେକ୍ସନ କୋଡ ଅଫ conduct, ଆଚରଣ ବିଧି ତ ଗୋଟେ ଦିନ ପୂର୍ବରୁ, ଦିନେ 2 ଦିନ ପୂର୍ବରୁ 4ଟା ବେଳେ ବାହାରି ଆସିଛୁ। ସେଇଠି କଥା ହେଲା କୋଉମାନଙ୍କୁ ଦାୟିତ୍ୱ ଦିଆଗଲେ ଭଲ ହବ। ଯେହେତୁ ରାତିରେ ବିଭିନ୍ନ କାର୍ଯ୍ୟକ୍ରମରେ ଦିଅନ୍ତି, ମୁଁ କହିବି ରାତି ଅନିଦ୍ରା କାହିଁକି ହୁଏ। ଜଣେ ବବି ଯିଏ କହିଛି ଆପଣଙ୍କୁ ଚେଲା ବୋଲି, ଏ ବାସ୍ତବିକ ସେ ଚେଲା। ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ ଦୁଇ ତିନି ଜଣଙ୍କ ନାଁ ଆଲୋଚନା ହେଲା। ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ, ସବୁ ସର୍ଭେ ଥାଏ, ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଅଶୋକ ଦାସ ଯେଉଁଦିନ ମରିଗଲେ, 30/11/2000, I think 8 ମସିହା ମୃତ୍ୟୁବରଣ କଲେ। ସେହିଦିନ ଆପଣମାନେ ଜାଣନ୍ତୁ, ଅଶୋକ ଦାସ ନେଇ ଫୁଲ ଦେବା ପରେ ତାପରେ ଆପଣମାନେ ଜାଣନ୍ତୁ ଯେ କୋଉଭଳି ଭାବରେ ମୋର ଚିନ୍ତାଧାରା ଥିଲା। ଫେରିଲା ବେଳେ ତାଙ୍କରି ନାଁଟା ଆସିଲା। ମୋର ମନେ ଅଛି, ନଭେମ୍ବର 5 ତାରିଖ 2008, ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ, ଏବେ 18 ଗୋଟିଏ ବଢ଼ିଛି। ଏବେ 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ, 17ଟା ଟିକେଟ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ, ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ପାଖରେ ଥିଲି, ଟିକେଟ ଫେରେଇଲୁ, ଅର୍ଥ ଫେରେଇ ଫେରି ଆସିଥିଲୁ। ବିଜେପି କହିଥିଲେ, ବେଣୁ ଯୁଗଳ ପ୍ୟାରୀ ସେଠି କହିଥିଲେ ମୋ ଆଗରେ, ମୋର ମନେ ଅଛି ସେଦିନର କଥା। ସେଠି ବି ସେ କଥା କହିଥିଲେ। ସମାଜବାଦୀ ପାର୍ଟିରୁ ସେଠି ଲଢ଼ି 8 ମସିହାରେ 10 ଜଣ ସମାଜବାଦୀ ପାର୍ଟିରୁ ସେଠୁ ଜିତେଇଥିଲେ ସାଇକେଲ ଚିହ୍ନରେ। ମୋର କହିବାର କାରଣ ହେଉଛି, ତାଙ୍କରି ସୁପୁତ୍ର ଯେଉଁଦିନ ଅଶୋକ ଦାସ ମଲେ, ସେଇଦିନ ତା 2-3 ଦିନ ପୂର୍ବରୁ ହେମନ୍ତ ଦାସ ଥାନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ, ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି ଚାରୋଟି ଘର ଛାଡ଼ିକି। ଆସି କହିଥିଲେ, ଟିକେ ଆପଣ ବବାବୁକୁ ଜଏନ୍ କରିଦିଅନ୍ତୁ। ବବାବୁ କହୁଛନ୍ତି, କ'ଣ କରିଛନ୍ତି, ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବା ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକର ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ ଫଙ୍କସନରୁ। ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବାଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ। ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ ପିଲାମାନେ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି। ମୋ ଲେଖା ମଧ୍ୟ ଏଠି ଅଛି।
If party will give ticket, let Ashok Das wife Sandhyarani Das, she will win. But if party will give ticket, let Ashok Das son, ସେ ମାଙ୍କ ଠାରୁ ଅଧିକା ଭୋଟ ପାଇବ ବୋଲି ରିପୋର୍ଟ ଏଇଠି ମଧ୍ୟ ଅଛି। That report with me. ତେଣୁ ଯାହାଫଳରେ ଥମାସକୁ ଡାକି ଯେତେବେଳେ ପୁଣି କିଛି ଦିନ ପରେ ନିର୍ବାଚନ ଆସିଲା, ବବାବୁଙ୍କୁ ଦିଆଗଲା ଟିକେଟ। ଏବଂ ବବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, ସେଟା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁ ବାବୁଙ୍କୁ, ଡାନି ବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡି। ସକାଳୁ ଆସନ୍ତି, କ୍ୱାର୍ଟର F 10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡି ଆସ, ବୀରେ ବବି ଯେ ଜିତୁ ଡାନି। ତାଙ୍କ କାଗଜପତ୍ର, ତାଙ୍କ ଏମଏଲଏ ପ୍ୟାଡ୍ ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବେ ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣଙ୍କୁ ବସେଇବି, ଦେଖ। ଏ ଥିଲା କାର୍ଯ୍ୟକ୍ରମ ତାଙ୍କର, ଯାହା କାର୍ଯ୍ୟକ୍ରମ ସବୁ ଥାଏ। ସେ ବିଶ୍ୱାସ ଥାଏ। ସେ ବିଶ୍ୱାସରେ ଯେତେବେଳେ ଫେରିଲୁ 28/11/2012, ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ ସାରିକି, 2 ଦିନ ଅଛି ଇଲେକ୍ସନ, 30 ତାରିଖରେ ହବ। ଫେରି ଆସିଲା ବେଳେ ବାଟରେ ପଡ଼ିଲା ବାବୁଙ୍କ ନାଁ। କହିଲେ ଆଲୋଚନା କଲୁ? ମୁଁ କହିଲି ଆଲୋଚନା କରିଛି। ଡାକିଲି ହୋଟେଲ ମ୍ୟାରିଅନ 2/4/12 ଦିନ, ଦିନ 2ଟା ବେଳକୁ ଡାକିଥିଲି। ବାବୁ 2ଟା ବେଳେ ପହଞ୍ଚିଛନ୍ତି। ତାପରେ 3ଟା କେତେ ହେଇଗଲା ପହଞ୍ଚୁ ପହଞ୍ଚୁ। କହିଲେ ଆଜି ଆଲୋଚନା ହବନି ବାବୁ, କାଲି କରିବା। ପୁଣି 3/4/2012 ଦିନ ଆଲୋଚନା କଲୁ ଯେ କୋଉଭଳି ଭାବରେ ଦାୟିତ୍ୱ ଶହୀଦନଗର ସାର୍ ଦଉଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦାୟିତ୍ୱ କିଛି ଦେବେ, ଭଲ ଅଛି। 3/4/12 ଆଲୋଚନା ହେଲା ଏବଂ ଦାୟିତ୍ୱ ଦେବା ପାଇଁ କୁହାଗଲା। ତାପରେ ବାବୁ ଡାକିଲେ ଖାଇବା ପାଇଁ ଘରକୁ। ତାର ମନେ ଅଛି, ପ୍ରଦୀପ ଅମାତ ଥାନ୍ତି ମାନ୍ୟବର ବାଚସ୍ପତି, ସରକାରୀ ଦଳ ପକ୍ଷରୁ ଯଦିଓ ଏମଏଲଏ ସେତେବେଳେ ମଧ୍ୟ ଥାଏ, ଆଡଭାଇଜରୀ କମିଟିର ଜଣେ ଏମଏଲଏ ଥାନ୍ତି ସରକାରୀ ଦଳ ପକ୍ଷରୁ, ବିଧାନସଭା କମିଟିର ମେମ୍ବର ମଧ୍ୟ ଥାଏ। ବାବୁ 7/4/12 ଦିନ, 6 ତାରିଖ ଡାକିଲେ ମନା କଲି, 5 ତାରିଖ ଡାକିଲେ ମନା କଲି, 6 ତାରିଖ ମନା କଲି, 7/4/12 ଦିନ ଘରକୁ ଡାକିଥିଲେ ଖାଇବା ପାଇଁ। ପ୍ରାୟ 2 ଘଣ୍ଟା ବିଧାନସଭାରେ ଅଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, କେବି ସିଂହ, ପ୍ରଦୀପ ମାନ୍ୟବର ବାଚସ୍ପତି, ସବୁ ମିଟିଂ ଚାଲିଛି। 2 ଘଣ୍ଟା ଡେରି ହେଲା। 2ଟା 45ରେ ବାହାରିଲା ବେଳକୁ ବାବୁ ଗୋଟେ ଗାଡ଼ିରେ ମୋତେ ଯେଉଁଭଳି ନେଇଛନ୍ତି, ସେ କହୁଛନ୍ତି ଗୁରୁକୁ ଗୁରୁ ଭଳି ସେ ଦେଖନ୍ତି। ଏଇଟା ହେଉଛି ସତ୍ୟ। ଯୋଉଠି କ୍ଷମତା ଥାଏ, ସେଠି ବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ ଓ ମନ୍ତ୍ରୀ ହେଇନି, କୌଣସି ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯୋଉଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କୋଉ ଭଳି ହନ୍ତି, କେତେ ଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଏବଂ ସେ ବସିବାର 2/4/12, 3/4/12, 7/4/12 ଖବରଟା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦେଇଦେଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ତାକୁ ଅତନୁ ବାବୁ ପ୍ଲାନିଂ କରି ଡାକିଦେଲେ, ମେ 29ର ରୂପରେଖ ନେଲେ ଏବଂ he is the number 2। ଦେଖଉଛି ଆପଣମାନଙ୍କୁ ସବୁ ଅଛି। ତାକୁ ଶୁଣିଲେ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ କୋଉଭଳି ଭାବରେ ଏ ବାବୁଙ୍କର କାର୍ଯ୍ୟକଳାପ। ଇଏ ପୁରା ଅହଙ୍କାର ଭିତରେ ରହିଗଲେ। ଭଗବାନ କ୍ଷମତାର ଚିନ୍ତାଧାରା ଦେଲେ, ଅହଙ୍କାର ଭିତରେ ନିଜେ ବହୁତ କଥା କହିଛନ୍ତି। ଓ ଆଜ୍ଞା, ଯାଜପୁର ଯୋଉ ଯାଏ, 2000 ମୋଟରସାଇକେଲ ରେଡି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ ହେଉଛନ୍ତି ସେଇ ବାବୁ। ଯାଜପୁର ମହୋତ୍ସବ, ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି। ପ୍ରଭାତ ବିଶ୍ୱାଳ କଣ ବୋଧେ ମତେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ଅଛନ୍ତି, ଭାବୁଛି 2.5 କୋଟି ଜନସାଧାରଣ ଯିଏ ମିଶିଛନ୍ତି ମୋ ସହିତ, ସମସ୍ତେ ମୋ ଚରିତ୍ର ଚିନ୍ତାଧାରା ବିଷୟରେ ଜାଣିଛନ୍ତି। ଆଉ ବହୁତ କଥା ସେଦିନ କହିଛନ୍ତି। ଆଶା କରିନଥିଲି ଏଭଳି ଭାବରେ ସେ ସେଦିନ କହିବେ ବୋଲି। ଭାରି ଦୁଃଖ ଲାଗୁଛି। 8 କୋଟି ଟଙ୍କା ମାଗିଲେ, ଦେଖିବେ 8 କୋଟି ଟଙ୍କା ଯେଉଁ ଏମଏଲଏକୁ ପଠେଇଥିଲେ। ସେସବୁ କଥା ଆଉ ଆଲୋଚନା କରୁନି। କୋଉଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ କଥା ଆଉ ଆଲୋଚନା କରୁନି। ଆସିଲେ 15 ଜଣ ବିଧାୟକ, ପରେ 14 ଜଣ ଆସିଲେ, ପରେ 5 ଜଣ ଆସିଲେ। ଆସି ପଚାରୁଥିଲେ କଣ କରିବା। ମୁଁ କହିଲି ଏଭଳି ଏଭଳି କଥା ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିନ ରାତି ପରିଶ୍ରମ କଲୁ, ସବୁ ଜାଗା ଓଡ଼ିଶା ବୁଲିଲୁ, 26 ନିର୍ବାଚନ ମଣ୍ଡଳୀ ବୁଲିଲୁ, ସବୁଥିରେ ସୁନାମ ଆଣିଦେଲୁ। ସେ ପାର୍ଟିରୁ ବହିଷ୍କାର କଲେ, କୌଣସି କଥା ନାହିଁ, କିଛି କଥା ନାହିଁ ସେଥିରେ। ଯଦି ଭୁଲ ଥିଲା, ନିଜେ ପୁଣି ସ୍ୱୀକାର କରିଛନ୍ତି। ଭାବନ୍ତୁ ଆପଣମାନେ, କେତେ କେତେ ଗ୍ରହିତ କଥା। ତେଣୁ ଆପଣମାନେ, ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯୋଉ କଥା ସେ ଗୋଟିଏ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ସୂଚେଇ ଦେବି। Whether it is money or whether, ଲେଖିଥିଲି ମୁଁ, corruption is corruption, whether it is money or power। ନିଜେ କହୁଛନ୍ତି, ତାମାନେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଚୋଟ ଲୋକ। ସେ ଲେଖିଛନ୍ତି, ସେ ନିଜେ କହୁଛନ୍ତି, ସେ ପଇସାର କରପସନ କରିନାହାନ୍ତି, ପାୱାର କରପସନ କରିଛନ୍ତି। ସେ କହିଛନ୍ତି, ଦେଖନ୍ତୁ ଆପଣମାନେ, ପାୱାର କରପସନ କରିଛି କିଏ? ଆମେ କଣ ମନ୍ତ୍ରୀ ଥିଲୁ? କୋଉ ବିଭାଗ ମିଳିଥିଲା? ନିଜେ ଯୋଉଭଳି ହୁଅ, ସମସ୍ତେ ଆମ ପାଖରେ ଯାହା ହୁଅ ଜାଣିଛୁ। ଆମେ କୋଉ କଳ୍ପତରୁ ଦାସ ଥିଲାବେଳେ କ୍ଷମତା କେନ୍ଦ୍ର ଭିତରେ ନଥିଲୁ? ସେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଲେଟ୍ ସାଂସଦ ବିଶ୍ୱାସ କଲେ, 36 ସଂଘର ଲିଡର। ଏବେ ପଚାରିଦେଲେ ଓଡ଼ିଶାର କୋଉଠି କଣରେ କିଏ ଅଛନ୍ତି, ସେ କଥା କେବଳ ପ୍ରଭାତ ବିଶ୍ୱାଳ କହିପାରିବ। ସେଇଥିପାଇଁ ବିଶ୍ୱାସ କରି ଇଏ ସବୁ ଦାୟିତ୍ୱ ଏବେ ଦେଖିବେ ସବୁ ରହିଛି, ଆପଣମାନଙ୍କୁ ଦେବି। କଟକର ସର୍ଭେ ରିପୋର୍ଟ, ଏଠି କାହା ନାଁ ନାହିଁ? ସେ ଦେବୀ ମିଶ୍ରଙ୍କ ନାଁ ନାହିଁ ନା କାହା ନାହିଁ? ହାତ ଲେଖା ସବୁ ନା ରାଉଳେନ୍ଦ୍ର ପ୍ରତାପଙ୍କ ସ୍ୱାଇଁଙ୍କ ନାଁ ନାହିଁ? ଆପଣ ସେଇଥିରୁ ନେଇଯିବେ, ଦେଖିବେ କାହାର ନାଁ ନାହିଁ ଏଥିରେ। ପରିଶ୍ରମ କରେ, ଦଳର କାର୍ଯ୍ୟକ୍ରମ କରେ, କିଛି ବାହାଦୁରୀ ଦେଖାଉନୁ ଆମେ। ଦଳ ଯାହା ନିର୍ଦ୍ଦେଶ ଦିଅନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ପରିଶ୍ରମ କରୁ। ଏବଂ ସେ ଗୋଟିଏ ଗୋଟିଏ କଥା ଆଜି ଆପଣମାନଙ୍କୁ ସୂଚେଇ ଦଉଛି। ସେ କହିଛନ୍ତି, ମୋ ଦୁଆରକୁ 500 ଥର ଯାଇଛନ୍ତି। ମୋର ମିସେସ୍ ଏବଂ ପୁଅ ଥରେ ଯାଇଥିଲୁ। ପ୍ରଥମ ଥର କନ୍ୟାକୁମାରୀ ମନ୍ଦିର ପୂର୍ବରୁ ଆଉ ଥରେ ଯାଇଥିଲୁ। ଆପଣମାନେ ଦେଖିବେ, 3/5/16 ସମ୍ବାଦରେ ବାବୁ ବାହାର କରିଦେଲେ। ଗୋଟିଏ ସମ୍ବାଦ ପେପର ବାହାରିଲା ଭୁବନେଶ୍ୱରରୁ, 3/5/16, ଧାରଣା ଦିଆଯିବାକୁ କୁହାଗଲା କଲେକ୍ଟରେଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। କି ନୀଚ କାର୍ଯ୍ୟକ୍ରମ! ଅସହିଷ୍ଣୁତା ଏଇଭଳି କାର୍ଯ୍ୟକ୍ରମ କର। ପାଣ୍ଡିଆନ ବାବୁ ଟେଲିଫୋନ କଲେ 3/5/16 ଦିନ 10ଟା 45 କି 10ଟା 30ରେ। ଯେତେ ମନା କଲୁ, ଏଟା କଲେ ଭୁଲ ହବ, କାରଣ ମୋ ମୁଣ୍ଡରେ ଗୋଟେ ଖଣ୍ଡା ଝୁଲୁଛି, ଏଇଥିପାଇଁ ତମମାନେ ଝୁଲେଇଛ, ପୁଣି ଆହୁରି ଜବରଦସ୍ତି କରୁଛ। ଏବଂ ଯୋଉଥିପାଇଁ ଘରକୁ ଯାଇଥିଲୁ ଥରେ କହିବା ପାଇଁ, ଏ ଭୁଲ କର ନାହିଁ, ତମେ ମୁଖ୍ୟମନ୍ତ୍ରୀଙ୍କୁ ମନା କର, ଏ ଧାରଣା କାଲି ହବ ନାହିଁ। ସେ ଧାରଣା କୋଉଭଳି ଭାବରେ ହେଇଛି, ଏଠି ଆପଣମାନଙ୍କୁ ଆଜି ସୂଚେଇ ଦଉଛି। ଧାରଣା 3/5/16ର ପେପର ମଧ୍ୟ ଏଠି ଅଛି। 3/5/16ର ପେପର କଟିଂ ସବୁ ରହିଛି। ନାଇଁ, 3/5/16 ସମାଜ। ମନା କଲୁ, ମୁଖ୍ୟମନ୍ତ୍ରୀଙ୍କୁ କୁହ ଯେ ଧାରଣା ଦବା ନାହିଁ, ଧାରଣା ଦେଲେ ଭୁଲ ହବ। ତେଲ ଟ୍ୟାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ କି ତାଙ୍କ ଶଳାଙ୍କର ନାହିଁ କି ତାଙ୍କ ଭାଇଙ୍କର ନାହିଁ, କାହାରି ନାହିଁ। ଜବରଦସ୍ତି ତାଙ୍କର ତେଲ ଟ୍ୟାଙ୍କର ଅଛି, ତମେ ଧାରଣା ଦବ।